ଆଜି ସୁଦ୍ଧା ଏ ବର୍ଷର ମୋଟ 488 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଯାଏଁ ମୋଟ 35,470 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରେ ସର୍ବାଧିକ 130 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 33 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ବର୍ଷା ଋତୁ ଆସିଥିବାରୁ ରାଜ୍ୟରେ ମ୍ୟାଲେରିଆ ବଢ଼ିଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ ମିଟିଂ ହୋଇଥିଲା। ଏଥିରେ ସବୁ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ସବୁ ବିଭାଗକୁ ସତର୍କ ରହିବା ସହିତ ମାର୍ଗଦର୍ଶିକା ଜାରି କରାଯାଇଛି। ଏସବୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଶାବଂଶ ବୃଦ୍ଧିକୁ ରୋକାଯିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକମାନେ ପିଲାଙ୍କୁ ସଚେତନ କରିବାକୁ କୁହାଯାଇଛି। ହଷ୍ଟେଲରେ ମଶାରୀ ଟାଙ୍ଗି ଶୋଇବାକୁ କୁହାଯାଇଛି। ସ୍କୁଲ ପାଖରେ ଯେଭଳି ପାଣି ନ ଜମେ, ଧୂଆଁ ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର।
ଏ ବର୍ଷର ମାନେ 1 ତାରିଖ ଯଦି ଏବେ 1/1/2024ରୁ କରିବା, ଆମେ ଟୋଟାଲ 488 ପଜିଟିଭ ପାଇଛୁ। ଖୋର୍ଦ୍ଧାରେ ହାଏଷ୍ଟ, ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲା ହାଏଷ୍ଟ ନମ୍ବର ଆମେ ପାଇଛୁ, 130 କେସ୍ ବର୍ତ୍ତମାନ। କିନ୍ତୁ ଗତକାଲି ଆମର ପଜିଟିଭ 30ଟି ଆସିଛନ୍ତି। ଆକ୍ଚୁଆଲି ମ୍ୟାଲେରିଆ ଯେଉଁ କହିଲେ, ମ୍ୟାଲେରିଆ ସବୁଆଡ଼େ ମ୍ୟାଲେରିଆ କେସ୍ ଦେଖା ଦେଉଛି। ଯେହେତୁ ସିଜନ୍ ଆସିଲାଣି, ମଶା ବଂଶ ବୃଦ୍ଧି ହେଉଛନ୍ତି, ସବୁଆଡ଼େ ମ୍ୟାଲେରିଆ କେସ୍ ଟିକେ ଟିକେ ବଢ଼ିଛି। କିନ୍ତୁ ମ୍ୟାଲେରିଆ ଡେଥ୍ କିଛି ଆମ ପାଖରେ ରିପୋର୍ଟ ନାହିଁ, ଆସିନାହିଁ କୌଣସି ଜାଗାରୁ ଖବର। ଆମେ ସେ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ କୁହାହେଇଛି। ମ୍ୟାଲେରିଆ ଡେଙ୍ଗୁ ପାଇଁ କାଲି ବି ହାଇ ଲେଭେଲ୍ ରିଭ୍ୟୁ ହେଇଥିଲା। ଏକ୍ସପୋନେନ୍ସିଆଲ ବୃଦ୍ଧି ନ ହୁଏ, ବେଶୀ ବୃଦ୍ଧି ନ ହୁଏ। ନ୍ୟାଚୁରାଲି ତ କିଛି କିଛି ବର୍ଷା ହେଉଛି, କିଛି ତ ମଶା ହେବେ, କିନ୍ତୁ କମ୍ପ୍ଲିଟ୍ 100% ଏଲିମିନେସନ୍ ହେଇପାରୁନାହିଁ। କିନ୍ତୁ ଯେତେ ମ୍ୟାକ୍ସିମମ୍ ପସିବୁଲ୍ ତାକୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା କରାଯାଉଛି।